ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଧୀରେ ଧୀରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା କମୁଛି, କରୋନା ଗ୍ରାଫ କମୁଛି। ତା ଛଡ଼ା ରାଜ୍ୟରେ ମଧ୍ୟ ସ୍ଥିତି ଧୀରେ ଧୀରେ ସୁଧୁରୁଛି। ରାଜ୍ୟରେ ମଧ୍ୟ କୁହାଯାଉଛି ବିଶେଷଜ୍ଞଙ୍କ ଅନୁସାରେ ଆଗକୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଯେହେତୁ ଜୁନ୍ 17ରେ ଲକଡାଉନର ଯେଉଁ ପ୍ରକ୍ରିୟା ରହିଛି ଶେଷ ହେବ, ତୃତୀୟ ପର୍ଯ୍ୟାୟ ଲକଡାଉନ ପ୍ରକ୍ରିୟା, ତାପରେ ଅନଲକ୍ ହୋଇପାରେ। ବିଶେଷଜ୍ଞଙ୍କ ଅନୁସାରେ ଏକଥା ଏଥିପାଇଁ କୁହାଯାଉଛି କାରଣ ପଜିଟିଭ୍ ହାର ଯାହା ରହିଥିଲା ତାହା ଧୀରେ ଧୀରେ ଖସୁଛି, ସୁସ୍ଥତା ହାର ଅଧିକ ବଢ଼ୁଛି। ତେଣୁ ୟାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ 11 ଜିଲ୍ଲା ଗ୍ରୀନ୍ ଜୋନ୍ରେ ସାମିଲ ହୋଇଥିବା କଥା ମଧ୍ୟ କୁହାଯାଉଛି। ଏସବୁକୁ ଦୃଷ୍ଟିରେ ରଖି ବିଚାର କରାଯାଉଛି ବା ବିଶେଷଜ୍ଞଙ୍କ ଆକଳନ ହେଉଛି ଆଗକୁ ଓଡ଼ିଶାରେ ମଧ୍ୟ ସ୍ଥିତି ପରିବର୍ତ୍ତନ ହୋଇପାରେ, ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। ତେଣୁ ଆଉ ଗୋଟେ ପଟେ ଦେଶର ଯେଉଁ ଚିତ୍ର ରହିଛି ସେ ଚିତ୍ର ଅନୁସାରେ ମହାରାଷ୍ଟ୍ର କଥା ଦେଖନ୍ତୁ, ଦିଲ୍ଲୀର କଥା ଦେଖନ୍ତୁ, ସେଠାରେ କରୋନା କଟକଣା କୋହଳ କରାଯାଇଛି ଆଉ ସେଠାରେ ଅନଲକ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏସବୁ ସ୍ଥିତି ଭିତରେ ରାଜ୍ୟରେ ଯଦି ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ, କ'ଣ ହେଇପାରେ କୋହଳ କଟକଣା, କେଉଁ କେଉଁ କ୍ଷେତ୍ରରେ କଟକଣା କୋହଳ ହୋଇପାରେ, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। କାରଣ ଆଗକୁ ତୃତୀୟ ପର୍ଯ୍ୟାୟ ଆସୁଛି, ସରକାର ଧୀରେ ଧୀରେ ତୃତୀୟ ପର୍ଯ୍ୟାୟ ପାଇଁ ପ୍ରସ୍ତୁତ ମଧ୍ୟ ହେଉଛନ୍ତି। ତେଣୁ ଯଦି ଓଡ଼ିଶା ଖୋଲୁଛି କ'ଣ ହେଇପାରିବେ ରାଜ୍ୟ ସରକାରଙ୍କ ଷ୍ଟ୍ରାଟେଜି, ଏସବୁକୁ ନେଇ ଆଲୋଚନା କରିବା ଖୋଲିବ ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଦେଖାଉଛୁ ଡିବେଟ୍ ଟାଇମ୍ରେ ଏମିତି ଜଣେ ଜଣେ ଯୋଦ୍ଧାଙ୍କ କାହାଣୀ ବା ରିପୋର୍ଟ, ଯେଉଁମାନେ କରୋନା କାଳ ଭିତରେ ଲୋକଙ୍କୁ ସଚେତନ କରୁଛନ୍ତି ଆଉ ଜଣେ ଜଣେ ଉଦାହରଣ ପାଲଟିଛନ୍ତି। ଆଜି ମଧ୍ୟ ସେମିତି ଜଣେ ବୌଦ୍ଧର ଜଣେ ଅଛନ୍ତି, ଲେଡି ଅଛନ୍ତି ବା ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଆଶା କର୍ମୀ ଅଛନ୍ତି, ଯେଉଁମାନେ ଦୁର୍ଗମ ଅଞ୍ଚଳରେ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ତେଣୁ ତାଙ୍କ ସହିତ କିଭଳି ଲୋକମାନେ କଣ୍ଟାକ୍ଟ କରୁଛନ୍ତି, କିଭଳି ସଚେତନ ହେଉଛନ୍ତି, ସେ ରିପୋର୍ଟ ଦେଖିଲେ ଆପଣ ଜାଣିପାରିବେ। କାରଣ ଏହି ସମୟରେ ସବୁଠୁ ବଡ଼ ଆବଶ୍ୟକତା ହେଉଛି ସଚେତନ ହେବା, ସତର୍କ ହେବା। ଆସନ୍ତୁ ନଜର ପକାଇବା ପ୍ରଥମେ ସେ ରିପୋର୍ଟ ଉପରେ।
ଭୂତାଣୁ ହାରିବ, ଆମେ ଜିତିବା। ସଂକ୍ରମଣ ସଙ୍କଟ ବେଳେ ସ୍ୱାସ୍ଥ୍ୟସେବା ଜାରି ରଖିଛନ୍ତି ସ୍ୱାସ୍ଥ୍ୟକର୍ମୀ। ଇଏ ହେଉଛି ବୌଦ୍ଧ ଜିଲ୍ଲାର ବଣପାହାଡ଼ ଘେରା ଦୁର୍ଗମ ଅଞ୍ଚଳ। ପଥୁରିଆ ରାସ୍ତାରେ ପାଦେ ପାଦରେ ଭୟ, କେଉଁଠି ପାଣି ତ କେଉଁଠି ବନ୍ୟଜନ୍ତୁଙ୍କ ଭୟ। ହେଲେ ଏହାକୁ ବେଖାତିର କରି ଅଞ୍ଚଳରେ ପହଞ୍ଚୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଏସବୁ ଗାଁରେ କେମିତି ଭୂତାଣୁକୁ ରୋକିହେବ ସେ ନେଇ ତତ୍ପର ହୋଇଛନ୍ତି ସବିତା ଦିଦି। ଡିମିରିଖୋଲ ଅଙ୍ଗନବାଡ଼ି କେନ୍ଦ୍ରରେ କାମ କରନ୍ତି ସବିତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ପରେ ସଚେତନ ପାଇଁ ବାହାରି ପଡ଼ନ୍ତି ଅଙ୍ଗନବାଡ଼ି ଦିଦି। ସବିତାଙ୍କ ସାଥିରେ ଥାନ୍ତି ଆଶା ଦିଦି ସୁଶୀଳା ମଲ୍ଲିକ। ପ୍ରତିଦିନ ଗାଁକୁ ଯାଇ ଘର ଘର ବୁଲି ଦେଉଛନ୍ତି ସ୍ୱାସ୍ଥ୍ୟର ସୁରକ୍ଷା ମନ୍ତ୍ର।
ସମସ୍ତେ ଭିଡ଼ିକି ମାସ୍କ ଭିଡ଼ିକି ଯିବ ଆଉ ବାରମ୍ବାର ସାବୁନରେ ହାତ ଧୋଇବ। ଅଙ୍ଗନବାଡ଼ି ସେଣ୍ଟରରେ ମୋର ସେଣ୍ଟରକୁ ଧରିକି 8 ଖଣ୍ଡ ଗାଁ ମୋର ଅଣ୍ଡରରେ ଚାଲୁଛି। ଆଉ ଘରେ ଘରେ ଚାଲିଛି ଆମର କରୋନା ସଚେତନ। ପ୍ରତ୍ୟେକ ଗାଁକୁ ଯାଇକି ଘରେ ଘରେ ଆମେ ସମସ୍ତଙ୍କୁ ଏ ସଚେତନର ବାର୍ତ୍ତା ଦଉଛୁ। 2 ବର୍ଷ ହେଲା ଯେଉଁ ଆମର କରୋନା ଚାଲିଛି, ସେଥିରେ ବି କୌଣସି ଲୋକ ଆକ୍ରାନ୍ତ ହୋଇନାହାନ୍ତି। ଆଉ ଯେଉଁ ଥଣ୍ଡା କାଶ ଜ୍ୱର ଯାହାକୁ ବି ହେଇଛି, ଆମର ଆଶା ଦିଦି ଆଉ ଆମର ପାଖରେ ଯେଉଁ CSC ବାଉଁଶୁଣି ଇ ମେଡ଼ିସିନ ଖାଇକି ସମସ୍ତେ ଭଲ ହେଇଯାଉଛନ୍ତି।
ଗାଁ ଗାଁ ଯାଇକି କରୋନା ରୋଗ ବି ଆମେ ଚେକ୍ କରୁଛୁ। କାହାକୁ ଜ୍ୱର, ଖାସ, ଥଣ୍ଡା ହେଉଛି, ସେମାନଙ୍କୁ ଯାଇକି ଘରେ ବୁଝେଇକି ସେମାନଙ୍କୁ ଡାକିକି ବଟିକା ଦେଉଛୁ। କରୋନା ରୋଗ ଏବେ ଚାଲିଥିବାରୁ ଆମେ ସେମାନଙ୍କୁ ସଚେତନ କରୁଛୁ। ଘରେ ଘରେ ଯାଇକି ସାବୁନରେ ହାତ ଧୋଇବ, ତାପରେ ବାରମ୍ବାର ହାତ ଧୋଇବ ଆଉ ହାତ ଖାଇବ, ମାସ୍କ ବ୍ୟବହାର କରିବ, ସାନିଟାଇଜର ବ୍ୟବହାର କରିବ ବୋଲି ସେମାନଙ୍କୁ କହୁଛୁ।
8ଟି ଗାଁର ସ୍ୱାସ୍ଥ୍ୟ ଦାୟିତ୍ୱ ନେଇଛନ୍ତି ସବିତା ଓ ସୁଶୀଳା। ଡିମିରିଖୋଲ, ବିଶିରୁଡ଼ା, ଭଡ଼ାମୁଣ୍ଡା, ଖଜୁରୀଚୁଆଁ ଆଦି ଏସବୁ ଗାଁକୁ ଯାଇ ବୁଝୁଛନ୍ତି ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା। ସାଧାରଣ ଲୋକ, ଶିଶୁ ଓ ଗର୍ଭବତୀ ମହିଳା କାହାକୁ ଯେଭଳି କରୋନା ନ ଛୁଇଁବ ସେଥିପାଇଁ ସମସ୍ତ ସଚେତନତା ପନ୍ଥା ପ୍ରୟୋଗ କରୁଛନ୍ତି ସବିତା ଓ ସୁଶୀଳା। ଡାକବାଜି ଯନ୍ତ୍ର ସାହାଯ୍ୟରେ ବୁଝାଉଛନ୍ତି ଭୂତାଣୁର ଭୟାବହତା।
ପାଟି ଭିତରେ କଳା ଦାଗ, ଏସବୁ ଲକ୍ଷଣ ଥିଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଛିଙ୍କ କାଶ ବ୍ୟକ୍ତିଙ୍କ ପାଖରେ ରୁହନ୍ତୁ ନାହିଁ। ସାମାନ୍ୟ ଥଣ୍ଡା କାଶ ଜ୍ୱର ହେଲେ ଡାକ୍ତର ଏବଂ ଆଶା ଦିଦିଙ୍କ ଠାରୁ ଔଷଧ ଖାଇ ହୋମ କ୍ୱାରେଣ୍ଟିନରେ ରୁହନ୍ତୁ। ଘରେ କୌଣସି ବ୍ୟକ୍ତିଙ୍କ ସହିତ ମିଳାମିଶା କରନ୍ତୁ ନାହିଁ। ମଶାରୀ ଟାଙ୍ଗି ଶୁଅନ୍ତୁ।
କରୋନା ସମୟରେ ଉଭୟଙ୍କ ସଚେତନତା କାମକୁ ଗାଁ ଲୋକ ବି ପ୍ରଶଂସା କରିଛନ୍ତି। ଜିଲ୍ଲାର ସମସ୍ତ ଅଞ୍ଚଳରେ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲି ସର୍ଭେ କରୁଛନ୍ତି ବୋଲି ଜିଲ୍ଲାପାଳ କହିଛନ୍ତି।
ଆଶା ଦିଦି ଅଙ୍ଗନବାଡ଼ି ଆଉଛନ୍ତି, ମାସକୁ ମାସ ଆମକୁ ଛତୁଆ ଦଉଛନ୍, ସବୁ ଅଣ୍ଡା ଦଉଛନ୍ତି, ସବୁଟା କରୋନା ସବୁ କହୁଛନ୍ତି, ମାସ୍କ ପିନ୍ଧିବା ସବୁ ଆମକୁ କହୁଛନ୍ତି, ହାତ ଧୋଇବା ସବୁ କହୁଛନ୍ତି ଭଲ।
ଅଙ୍ଗନବାଡ଼ି ଦିଦି ଆଉ ଆଶା ଦିଦି ଆମକୁ ସବୁଦିନ ଆସିକି ଏ ମାସ୍କ ପିନ୍ଧିବା ପାଇଁ, ହାତ ଗୋଡ଼ ଧୋଇ ଭଲ ରହିବା ପାଇଁ କହୁଛନ୍ତି। ଆଉ ତାପରେ ବାହାରକୁ ଗଲେ ବି ମାସ୍କ ପିନ୍ଧିକି ଯାଅ, ଆଉ ଥଣ୍ଡା କାଶ ଜ୍ୱର ହେଲେ ଆମକୁ ଜଣାଇବ ବୋଲି କହିଲେ।
ଆମର ଆଶା ଆଉ ଅଙ୍ଗନବାଡ଼ି କର୍ମୀ ସେମାନେ ପ୍ରତି ଘର ଘର ବୁଲିକି ଚେକ୍ କରିବେ ଯେଉଁ ଆମର ଇରି ସାଲି ସହିତ କାହାକୁ ଜ୍ୱର ହେଉଛି, ଏବଂ ଜ୍ୱର ହେବା କେସ୍ ଗୁଡ଼ିକ ଡିଟେକ୍ଟ କରିକି ସାଙ୍ଗେ ସାଙ୍ଗେ ସେମାନେ ଆର୍ଆର୍ଟିକି ଜଣାଉଛନ୍ତି ଏବଂ ଆର୍ଆର୍ଟି ତାକୁ ଯାଇକି ସେଇ କେସ୍ ଗୁଡ଼ା ଟେକଅପ୍ କରୁଛନ୍ତି। ସେମାନଙ୍କର ଟେଷ୍ଟିଂ ବି କରାହେଉଛି।
କରୋନା ପାଇଁ ଆତଙ୍କିତ ନ ହୋଇ ନିସ୍ୱାର୍ଥ ସେବା କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ସବିତା ଦିଦି ଓ ସୁଶୀଳା ଦିଦି। ଉଭୟଙ୍କର ସେବା ଯୋଗୁଁ ଆଜି ବି କିଛି ଦୁର୍ଗମ ଇଲାକାକୁ ଛୁଇଁ ପାରିନି ମହାମାରୀ ଭୂତାଣୁ। ବୌଦ୍ଧରୁ ସିମୋନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ତେବେ ଦର୍ଶକ ବନ୍ଧୁ, ଦେଖୁଥିଲେ ଆପଣ ବୌଦ୍ଧରୁ ଏ ରିପୋର୍ଟ, ଯେଉଁଠି ଆଶା ଦିଦି ଆଉ ଅଙ୍ଗନବାଡ଼ି କର୍ମୀ ବା ଅଙ୍ଗନବାଡ଼ି ଦିଦି ମଧ୍ୟ କିଭଳି ଭାବେ ଲୋକଙ୍କୁ ସଚେତନ କରାଉଛନ୍ତି ଏ ସମୟରେ, ତାର ରିପୋର୍ଟ ଦେଖୁଥିଲେ। ଆମ ସହିତ ଗେଷ୍ଟ ଅଛନ୍ତି, ତାଙ୍କ ସହିତ ପ୍ରଥମେ ଆପଣଙ୍କୁ ପରିଚୟ କରିଦେ, ତାପରେ ଆମେ ଆଲୋଚନା ଆରମ୍ଭ କରିବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ପ୍ରଦୋଷ ପଟ୍ଟନାୟକ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଶ୍ରୀକାନ୍ତ ଧର, ବରିଷ୍ଠ ଭେଷଜ ବିଶେଷଜ୍ଞ। ଡାକ୍ତର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ପ୍ରଥମେ ପ୍ରଦୋଷ ପଟ୍ଟନାୟକ ଅଛନ୍ତି ଆମ ସହିତ, ତାଙ୍କର ମତାମତ ନେଇଯିବା, ଛୋଟ ରିଆକ୍ସନ୍ ନେବି ସାର୍ ଆପଣଙ୍କ ଠାରୁ। ଯେଉଁ ରିପୋର୍ଟ ଦେଖୁଥିଲେ, ଯେଉଁମାନେ କରୋନା ଯୋଦ୍ଧା ସାଜିଛନ୍ତି, ବର୍ତ୍ତମାନ ସମୟରେ ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ୍ ସାଜିଛନ୍ତି, ସେ ଆଶାକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ବୌଦ୍ଧରୁ ଯେଉଁ ରିପୋର୍ଟ ଦେଖୁଥିଲେ ସେ ଉପରେ କ'ଣ କହିବେ?
ନାଇଁ, ସବିତା ଦେବୀ ଏବଂ ସୁଶୀଳା ଦେବୀ, ମୁଁ ତ କହିବି ଏଇ ସେବା ଏବଂ ସମର୍ପଣ ଗୋଟେ ଗୋଟେ ଦୀପଶିଖା। ଯଦି ଆଜି ଓଡ଼ିଶାରେ ଏବଂ ଭାରତରେ କରୋନା ଗ୍ରାଫ କମୁଛି, ନିମ୍ନମୁଖୀ ହେଉଛି, ଏଇଭଳିଆ କିଛି ସମର୍ପିତ ଜନସେବୀ ଯେଉଁମାନେ କି ଗାଁ ଗହଳରେ ଲୋକଙ୍କୁ ସଚେତନତାର ବାର୍ତ୍ତା ପ୍ରଚାର କରୁଛନ୍ତି, ଲୋକଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରୁଛନ୍ତି, କରୋନାର ଭୟାବହତା ନେଇକି ଲୋକଙ୍କୁ ବୁଝାଉଛନ୍ତି ଏବଂ ମାଇକ୍ ଆପଣ ଦେଖୁଥିବେ କେତେ ବାଟ ଦୂରତ୍ୱରେ ଚାଲି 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 ଗୋଟେ ମାଇକ୍ ଧରିକିରି ଯେଉଁ ଭଳିଆ ଭାବରେ ପ୍ରଚାର କରୁଛନ୍ତି, ମନେ ତ ହେଉଛି ସେମାନେ ସତେ ନିଜ ଜୀବନକୁ ସେ ଭୁଲି ଯାଇଛନ୍ତି ଏବଂ ପରୋପକାର ଏବଂ ଲୋକଙ୍କୁ ଭଲ କରିବା, ଲୋକଙ୍କର ସୁଖ ଦୁଃଖ, ଲୋକଙ୍କୁ କରୋନା କବଳରୁ ବଞ୍ଚେଇବା ପାଇଁ ତାଙ୍କର ଏମାନେ ଗୋଟେ ସଂକଳ୍ପବଦ୍ଧ ପ୍ରୟାସ।
ଆଜ୍ଞା। ହୁଁ ହୁଁ ହୁଁ
ସେମାନେ ପ୍ରକୃତରେ ନମସ୍ୟ, ଏ ସମାଜ ସେମାନଙ୍କୁ ସମ୍ମାନ ଦେବା ଉଚିତ।
ନିହାତି ଭାବରେ ବହୁତ ଭଲ ମତାମତ ଥିଲା, କାରଣ ଆମେ ସବୁବେଳେ କହୁଛୁ କି ବ୍ୟକ୍ତିଗତ ସ୍ତରରେ ଆପଣ ସମସ୍ତେ ସଚେତନ ହୁଅନ୍ତୁ, ସତର୍କ ହୁଅନ୍ତୁ, କିନ୍ତୁ ଅନେକ ସମୟରେ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଲୋକଙ୍କୁ ସଚେତନ କରିବା ପାଇଁ, ସତର୍କ କରିବା ପାଇଁ ନିଜ ଜୀବନକୁ ମଧ୍ୟ ପାଣି ଛଡ଼ାଉଛନ୍ତି। ଆସିବା ଆଲୋଚନାକୁ, ଖୋଲିବ ଓଡ଼ିଶା, ଯାହାକୁ ନେଇ ଆମେ ଆଲୋଚନା କରିବା। ଯଦି ଖୋଲିବ କ'ଣ ହେଇପାରେ ବଡ଼ ଆହ୍ୱାନ ବା କଟକଣା କ'ଣ କେଉଁ କ୍ଷେତ୍ରରେ ଲାଗୁ ହେବା ଦରକାର, ଏସବୁକୁ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ବିଶେଷଜ୍ଞ ଅଛନ୍ତି ଡାକ୍ତର ଶ୍ରୀକାନ୍ତ ଧର। ଡାକ୍ତର ଧର, ପ୍ରଥମେ ଆପଣଙ୍କର ଗୋଟେ ମତାମତ ନେବି। ଯାହା ଅନୁମାନ କରାଯାଉଛି ବା ବିଶେଷଜ୍ଞଙ୍କ ଆକଳନ ହେଉଛି ଯେ ପଜିଟିଭ ରେଟ୍ ବର୍ତ୍ତମାନ କମୁଛି ଧୀରେ ଧୀରେ ଆଉ ସୁସ୍ଥତା ହାର ବଢ଼ୁଛି। ଯଦି ଓଡ଼ିଶା କଥା ଦେଖିବା, 5% ତଳକୁ ଯେତେବେଳେ ଟ୍ରେଣ୍ଡ ରହିବ ସେ ସମୟରେ ଓଡ଼ିଶା ଅନଲକ୍ ହେବ, ଯାହା ସେମାନେ ଆକଳନ କରୁଛନ୍ତି ଜୁନ୍ 17 ପରେ ହୋଇପାରେ। କିନ୍ତୁ କ'ଣ ବଡ଼ ଚ୍ୟାଲେଞ୍ଜେସ୍ ରହିବ ଓଡ଼ିଶା ଆଗରେ, କେଉଁ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ଟିକେ କଟକଣା କୋହଳ ହୋଇପାରେ?
ସେ ଯୋଉ ମ୍ୟୁଜିକଟା ଆସୁଛି।
ଆଜ୍ଞା।
ନମସ୍କାର।
ଆଜ୍ଞା।
ଆପଣମାନେ ଜାଣୁଥିବେ ଯେ ବର୍ତ୍ତମାନର ଯୋଉ ପରିସ୍ଥିତି ଆମେ ଦେଖୁଛେ, ଯୋଉ ସଂକ୍ରମଣ ଆପଣ ଯଦି ଦେଖିବେ ଜୁନ 1 ତାରିଖରେ ଯୋଉ ପଜିଟିଭ ହାର ଥିଲା 14% ଥିଲା, ବର୍ତ୍ତମାନ ସେଟା 9% ତଳକୁ ବିଗତ 2-3 ଦିନ ଧରି କ୍ରମାଗତ ଭାବେ ରହୁଛି। ତେଣୁ ଆମେ ଆଶା କରିବା ଆଗତ ଦିନ ଗୁଡାକରେ ଯେତେବେଳେ ଆମର ଜୁନ 17 ବେଳକୁ ଆମର ଲକଡାଉନ ସରିବ, ସେତେବେଳେ ସମ୍ଭବତଃ ଏଟା 5% ତଳକୁ ଆସିବ। ଆଉ ଆପଣମାନେ ଯେମିତି କହିଛନ୍ତି 11ଟି ଜିଲ୍ଲାରେ ବର୍ତ୍ତମାନ ୟେଲୋ ଜୋନ୍ କିମ୍ବା 5% ତଳକୁ ଆସିଲାଣି। ତେଣୁ ଆଶା କରିବା ଆଗତ ଦିନ ଗୁଡାକରେ ଯେତେବେଳେ ସଂକ୍ରମଣ ହାର କମିବ ଆମେ ଅନଲକ୍ ପ୍ରୋସେସକୁ ଯାଇପାରିବା।
ହୁଁ
ନିଶ୍ଚୟ ଏଇଟା ଆମର ଗୋଟେ ଖୁସିର ଖବର ଯେ ଆମର ଯୋଉ ନିୟମ ଗୁଡ଼ିକ ଲୋକମାନେ କଡ଼ାକଡ଼ି ଯୋଉ କରୁଛନ୍ତି, ରାଜ୍ୟ ସରକାର ତାକୁ ପାଳନ କରୁଛନ୍ତି, ଯାହା ମାଧ୍ୟମରେ ଆମେ ଏଇ ପରିସଂଖ୍ୟାନକୁ ଆଜି ପହଞ୍ଚି ପାରୁଛେ। ଅନ୍ୟ ରାଜ୍ୟ ଗୁଡ଼ିକ ତୁଳନାରେ ଆମେ ଦେଖିଲେ ଆମେ ଯଦିଓ ଟିକେ ଲେଟ୍ ହେଉଛୁ, ଆମେ ଦିଲ୍ଲୀକୁ ଯଦି କମ୍ପେୟାର କରିବା 36%ରେ ସେମାନେ ଷ୍ଟାର୍ଟ କରିଥିଲେ, ବର୍ତ୍ତମାନ 5% ତଳେ ଅଛନ୍ତି।
ହୁଁ ହୁଁ
ଆମ ରାଜ୍ୟ ଧୀରେ ଧୀରେ ସଂକ୍ରମଣ କମୁଛି ଏଇଥିପାଇଁ ଯେ ରାଜ୍ୟ ସରକାର ଆମେ ପେଟ ପାଟଣାକୁ ଦେଖି, ଜୀବନ ଜୀବିକାକୁ ଦେଖି କିଛିଟା ନିୟମ କୋହଳ କରିଥିଲେ, ଯୋଉଥିପାଇଁ ଆମେ ଧୀରେ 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 ସଂକ୍ରମଣ କମୁଛେ।
ହୁଁ
ଆଶା କରିବା ଜୁନ 17 ଯେତେବେଳେ ଆମର ଏଇ ପର୍ବପର୍ବାଣୀ ସବୁ ସରିଯିବ, ରଜ ପର୍ବ ଯେତେବେଳେ ସରିଯିବ, ତାପରେ ଆମେ ଅନଲକ୍ ପ୍ରୋସେସକୁ ଯାଇପାରିବା। କାରଣ 11ଟି ଜିଲ୍ଲାରେ ବର୍ତ୍ତମାନ ୟେଲୋ ଜୋନ୍ରେ ଆସୁଛି, ଯାହାର କି ସଂକ୍ରମଣ କମିଗଲାଣି। ଆମେ ଯଦି ଦେଖିବା, ଯୋଉ ଜିଲ୍ଲା ଗୁଡ଼ିକ ପ୍ରଥମେ ସଂକ୍ରମଣ ବେଶୀ ବଢିଥିଲା, ଆପଣ ଛତିଶଗଡ଼ କୁହନ୍ତୁ କିମ୍ବା ସୀମାନ୍ତବର୍ତ୍ତୀ ଛତିଶଗଡ଼ର ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକ, ବର୍ତ୍ତମାନ ସଂକ୍ରମଣ ହାର କମିବା ପରେ ଆମେ ଅନଲକ୍ ପ୍ରୋସେସକୁ ଯିବା ପାଇଁ ଆମେ ସେଇଠି ଆଶା କରିପାରିବା, କାରଣ ସଂକ୍ରମଣ ହାର ମଧ୍ୟ କମି କମି ଚାଲିଛି ସେଇ ଜିଲ୍ଲାରେ। ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଯୋଉଟା ୟାସରେ ପ୍ରଭାବିତ ହେଇଥିଲେ, ସମ୍ଭବତଃ ସେଇଠି ଆମକୁ କିଛି ଦିନ ପାଇଁ ଆଉ କଟକଣା ରଖିବାକୁ ପଡ଼ିପାରେ କିମ୍ବା ଲୋକମାନଙ୍କୁ ଆଉ ସଚେତନ କରିବାକୁ ପଡ଼ିପାରେ। ଆପଣ ଖୋର୍ଦ୍ଧା ଦେଖନ୍ତୁ, କଟକ ଦେଖନ୍ତୁ, ଯାଜପୁର ଦେଖନ୍ତୁ, ଏଇଠି ସଂକ୍ରମଣ ହାର ଟିକେ ଅଧିକା ଅଛି। ସମ୍ଭବତଃ ଆମକୁ ଏଇଠି ବଳବତ୍ତର ରଖି ଅନ୍ୟ ଜିଲ୍ଲା ଗୁଡ଼ିକ ଯୋଉଠି ଗ୍ରୀନ୍ ଜୋନ୍ ହଉଛି କିମ୍ବା ୟେଲୋ ଜୋନ୍ ହଉଛି, ସେଇଠି ଆଶା କରିପାରିବା। ତେଣୁ ଆମେ ଆଶା କରିବା ଆଗତ ଦିନ ଗୁଡ଼ାକରେ ଆଉ 6-7 ଦିନରେ ଯୋଉ ପରିମାଣରେ ଆମର ପଜିଟିଭ ହାର କମୁଛି, ସମ୍ଭବତଃ ଆମେ ଅନଲକକୁ ଯାଇପାରିବା। ଗାୟତ୍ରୀ।
ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଅଛନ୍ତି। ଶ୍ରୀ ପଟ୍ଟନାୟକ, ବର୍ତ୍ତମାନ ସମୟରେ ଯଦି ଜାତୀୟ ସ୍ତରରେ ଦେଖିବା, ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅବଶ୍ୟ କିଛି କଟକଣା ରହିଛି, ଟାଇମ୍ ବା ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟ ରହିଛି। କିନ୍ତୁ ଓଡ଼ିଶା ପ୍ରସଙ୍ଗରେ ଆମେ ଯଦି ଦେଖିବା, ଯେଉଁ ପଜିଟିଭ୍ ରେଟ୍ କଥା କହୁଛୁ, ଯାହାକୁ ନେଇ ବେଶ ଆଶ୍ୱସ୍ତି ପ୍ରକାଶ ପାଉଛି, ସେ ଟ୍ରେଣ୍ଡ ବର୍ତ୍ତମାନ ଦିନକୁ ଦିନ ତଳକୁ କମୁଛି। କିନ୍ତୁ ମୋର ପ୍ରଶ୍ନ ହେଲା କି କେଉଁ କ୍ଷେତ୍ରରେ ଅଧିକ କଟକଣା ଲାଗୁ ହେବା କଥା, କ'ଣ ବଡ଼ ବଡ଼ ଚ୍ୟାଲେଞ୍ଜ ରହିପାରେ ଆଗକୁ? ଯଦି ଖୋଲୁଛି ବି ଡର ରହିବ କି ତା ସତ୍ତ୍ୱେ ମଧ୍ୟ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ କଥା ମୁଁ କହିବି ଯେ ଅନ୍ୟ ରାଜ୍ୟରେ ବା ଦିଲ୍ଲୀ ହେଉ, ମହାରାଷ୍ଟ୍ର ହେଉ, ଏଠି କମିଛି ଏବଂ ଆମେ ଟିକେ ବିଳମ୍ବରେ ଲକଡାଉନ୍, ଆପଣ ମନେ ଥିବ ମେ 5 ତାରିଖ ଆମେ ପ୍ରଥମ ପର୍ଯ୍ୟାୟ ଲକଡାଉନ୍ ଆରମ୍ଭ କଲେ। ତା ପୂର୍ବରୁ ସାପ୍ତାହିକ ସଟ୍ଡାଉନ୍ ଥିଲା 2 ଦିନ ଏବଂ ତାର କିଛି ଦିନ ପୂର୍ବରୁ ନାଇଟ୍ କର୍ଫ୍ୟୁ ହେଇଥିଲା, ରାତି 9ଟା ପରେ କଟକଣା ଜାରି ହେଇଥିଲା। କିନ୍ତୁ ତାପରେ ଆମେ ଅନ୍ତତଃ ଜୀବନ ଏବଂ ଜୀବିକାକୁ ଗୁରୁତ୍ୱ ଦେଇକି ରାଜ୍ୟ ସରକାର ଡିସାଇଡ଼୍ କରିଥିଲେ ଯେ ଲକଡାଉନକୁ ଯେତେ ପାରାଯାଏ ଆମେ ଆଭଏଡ଼ କରିଥିଲୁ। କିନ୍ତୁ ଯେତେବେଳେ ସଂଖ୍ୟା ବଢ଼ି ବଢ଼ି ଗଲା, ଯେତେବେଳେ 10,000, 11,000, 12,000 ମଧ୍ୟ ଆପଣ ଦେଖିବେ ମେ ମାସରେ ହେଇଥିଲା ଏବଂ ସେତେବେଳେ ଲକଡାଉନ୍ ଭଳି ଗୋଟେ କଠୋର କଟକଣାମୂଳକ ପଦକ୍ଷେପ ନିଆହେଇଥିଲା, ଯଦିଓ କିଛିଟା ଏଥର ଶିଥିଳ କରାହେଇଥିଲା ପୂର୍ବ ବର୍ଷ ଅପେକ୍ଷା। ତେବେ ସେ ଯାହା ହଉ, ଲକଡାଉନ ଫଳ ସୁଫଳ ମିଳିଛି, ନିଶ୍ଚିତ ଭାବରେ ଅସ୍ୱୀକାର କରିହେବନି। ଓଡ଼ିଶାର ସଂକ୍ରମଣ ବହୁତ କମିଯାଇଛି। ଯଦି ତୁଳନା କରିବେ, 7-8 ଦିନ ଭିତରେ ଆପଣ ଯଦି ଦେଖିବେ, ସେ 12,000, 11,000 ଆସି ଠିକ୍ ଅଧାରେ ପହଞ୍ଚିଗଲାଣି, 6,000, ଦିନେ 5,800 ମଧ୍ୟ ହେଇଥିଲା। ତେଣୁ ଏଭଳି ଭାବରେ ଅବସ୍ଥାରେ ରାଜ୍ୟ ସରକାର ମଧ୍ୟ ବହୁତ ପଦକ୍ଷେପ ନେଉଛନ୍ତି, ସନ୍ତୋଷଜନକ ଭାବରେ ପଦକ୍ଷେପ ନେଉଛନ୍ତି। ଅନେକ କଟକଣାକୁ କୋହଳ କରି ମଧ୍ୟ ଅନେକ ଭାବରେ ଜନସାଧାରଣଙ୍କ ହିତ ପାଇଁ ଏବଂ ରୋଗ ଯେମିତି ବ୍ୟାପିବନି ପଦକ୍ଷେପ ନିଆହେଇଛି। ତେଣୁ ମୁଁ ଭାବୁଛି ଲକଡାଉନ୍ ତ ସ୍ଥାୟୀ ପ୍ରତିକାର ନୁହଁ। 17 ତାରିଖ ପରେ ଅନଲକ୍ ନିଶ୍ଚିତ ଭାବରେ ଆରମ୍ଭ ହେବ, କାରଣ ଲକଡାଉନ୍ ହେଉଛି ଗୋଟିଏ ସାମୟିକ ପଦକ୍ଷେପ ଏବଂ ଅନଲକ୍ ପ୍ରକ୍ରିୟା ତାପରେ ଯେତେବେଳେ ଆରମ୍ଭ କରିବେ, କିଛିଟା ନିୟନ୍ତ୍ରଣ ନିଶ୍ଚିତ ରହିବ, କିଛିଟା କଟକଣା ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ପ୍ରଥମେ ମୋର ଯାହା ଚିନ୍ତାଧାରା ହେଉଛି ଏବଂ ମୋ ଅଭିଜ୍ଞତା ଭିତରେ ଯାହା ମୁଁ ଦେଖିଛି, ରାଜ୍ୟ ସରକାର ହୁଏତ କେତେକ କ୍ଷେତ୍ରରେ ଏଇ କଟକଣାକୁ କୋହଳ କରିବେ, ଯେଭଳି ଭାବରେ ଏଇ ଦୋକାନ ବଜାର ଏବଂ କାଲି ଆପଣ ଦେଖିଥିବେ ସରକାର ଉଠା ଦୋକାନୀମାନଙ୍କ ପାଇଁ ମଧ୍ୟ ଜାରି କରିଛନ୍ତି ସହାୟତା, ବିଭିନ୍ନ ସେକ୍ଟର ପାଇଁ ବିଭିନ୍ନ ଦିନ କଟକଣା ମାନେ ଜାରି କରାଯାଉଛି ସାହାଯ୍ୟ।
କୃଷି କ୍ଷେତ୍ରକୁ ନେଇକି ମଧ୍ୟ ସହାୟତା।
ଦୋକାନ ବଜାର ଖୋଲିବା ଭିତରେ ଆଉ ଟିକେ ଅଧିକା ସମୟ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯିବ, କେତେକ କ୍ଷେତ୍ର ମଧ୍ୟ ଖୋଲିବାକୁ ଅନୁମତି ଦିଆଯିବ, କିନ୍ତୁ କିଛି କଟକଣା ସହିତ। ଏଭଳି ଭାବରେ ଯଦି ଧୀର ସ୍ଥିର ଭାବରେ ଅନଲକ୍ର ଫେଜ୍ 1, ଫେଜ୍ 2 ଚାଲିବ, ତାହେଲେ ଅନ୍ତତଃ କେତୋଟି ଜିନିଷକୁ ନିଶ୍ଚୟ କଟକଣା ତ ରହିବ, ଅନେକ ଦିନ ପର୍ଯ୍ୟନ୍ତ ରହିବ। ଯେଭଳି ସଭା ସମିତି, କୌଣସି ପ୍ରେକ୍ଷାଳୟରେ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଏଗୁଡ଼ିକ ବନ୍ଦ ରହିବ। ସିନେମା ହଲ୍, ଯାତ୍ରା, ଅପେରା ଏଗୁଡ଼ାକ ସବୁ ବନ୍ଦ ରହିବ ନିଶ୍ଚିତ ଅନେକ ଦିନ ଧରିକି ପରବର୍ତ୍ତୀ ସମୟରେ, କାରଣ ହଠାତ୍ ଏଠି ଜନସମାଗମକୁ ନିଶ୍ଚୟ ସରକାର ନିୟନ୍ତ୍ରଣ କରିବେ।
କିନ୍ତୁ ଗୋଟେ ସ୍ୱାଭାବିକ ସ୍ଥିତି ଫେରିଆଣିବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ପର୍ଯ୍ୟାୟ ପରେ ପର୍ଯ୍ୟାୟକ୍ରମେ ଏସବୁ ଆରମ୍ଭ ହେବ। କିନ୍ତୁ ଶ୍ରୀ ପଟ୍ଟନାୟକ, ଆଉ ଗୋଟେ କଥା କି ଦେଖିବେ, ସ୍କୁଲ କଲେଜକୁ ନେଇକି ବହୁତ ପ୍ରଶ୍ନ ଉଠିଲା। ଆଉ ପୂର୍ବରୁ ଯେତେବେଳେ ଆପଣଙ୍କର ମନେ ଥିବ, ଯେତେବେଳେ ପ୍ରଥମ କରୋନା ଲହର ଆସିଥିଲା, ତାପରେ ପୁଣି ଯେତେବେଳେ ସ୍ୱାଭାବିକ ସ୍ଥିତି ଆସିଲା, ସ୍କୁଲ କଲେଜ ଖୋଲିଗଲା, ପୁଣି ସଂକ୍ରମିତଙ୍କ ସଂଖ୍ୟା ବଢ଼ିଗଲା। ଏ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି କି ଏଥର ସେ କ୍ଷେତ୍ରରେ ସରକାର ଟିକେ ଆଖିଦୃଶିଆ ପଦକ୍ଷେପ ନେବେ କି? ଯଦିଓ କୁହାଯାଉଛି କି ସ୍କୁଲ କଲେଜ ଖୋଲିଯାଉଛି, ପିଲାମାନେ ଆସନ୍ତୁ, କିନ୍ତୁ କିଭଳି ଭାବେ ଆକୁ ମ୍ୟାନେଜ କରାଯାଇପାରିବ?
ନାଇଁ, ସ୍କୁଲ ଗତ ଥର ଆପଣ ଦେଖିଥିବେ, ଏବେ ତ ସରକାର ଯେଉଁ ନିକଟରେ ନିଷ୍ପତ୍ତି ନେଲେ, ଏଇ ଯେଉଁ +2 ନେଇକିରି ବାତିଲ କଲେ, କେନ୍ଦ୍ର ସରକାର ସିବିଏସ୍ଇର ଦ୍ୱାଦଶ ଶ୍ରେଣୀକୁ ବନ୍ଦ କଲେ ଏବଂ ଓଡ଼ିଶା ସରକାର ମଧ୍ୟ +2 ପରୀକ୍ଷାକୁ, ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରିଛନ୍ତି। ଏବଂ ଲୋକଙ୍କୁ ମଧ୍ୟ ଯେଉଁ ପିଲାମାନେ କହୁଛନ୍ତି ଯେ ଆମର ଏ ପରୀକ୍ଷା ଫଳରେ ଆମର କ୍ଷତି ହେବ କି ଆମର ପାଠପଢ଼ା ଉପରେ ଏଇଟା ଗୋଟେ ଆମ ଆଞ୍ଚ ଆସିବ, ତାଙ୍କୁ ମଧ୍ୟ ସୁଯୋଗ ଦିଆହେଇଛି ଯେ ପରୀକ୍ଷା ଦେଇପାରିବ। ତାକୁ ମଧ୍ୟ କୁହାହେଇଛି, ତମେ ଯଦି ଚାହିଁବ ପରୀକ୍ଷା ଦେବ। ଏବଂ ସରକାର ଯେତେ ଦୂର ପାରାଯାଏ ସମସ୍ତଙ୍କୁ ସହଯୋଗ କରିବାର ଗୋଟେ ମନୋବୃତ୍ତି ନେଇକରି କାର୍ଯ୍ୟ।
କରୁଛନ୍ତି ଏବଂ ପିଲାମାନଙ୍କର ଯେଉଁ ବର୍ତ୍ତମାନ ଅନଲାଇନରେ ପାଠପଢ଼ାର ବ୍ୟବସ୍ଥାଟା ମୁଁ ଭାବୁଛି ଆଉ କିଛି ଦିନ କଣ୍ଟିନ୍ୟୁ କରିବ। ହଠାତ୍ ବିଦ୍ୟାଳୟ ଖୋଲିବା ବା ସ୍କୁଲ କଲେଜକୁ ପିଲାମାନେ ଯାଇକି ପାଠ ପଢ଼ିବାର ପରିବେଶ ଗୋଟେ ସୃଷ୍ଟି ହେଇନାହିଁ। ଅନ୍ତତଃ ଜୁନ୍ ମାସ ଭିତରେ ସେଭଳି ଏକ ପରିବେଶ ସୃଷ୍ଟି ହେବ ବୋଲି ମୁଁ ଭାବିପାରୁନାହିଁ। ହୁଏତ ଅନଲାଇନ୍ ପାଠପଢ଼ା ବର୍ତ୍ତମାନ ଆଉ କିଛି ଦିନ କଣ୍ଟିନ୍ୟୁ କରିବ ନିଶ୍ଚିତ ଭାବରେ, କାରଣ ଯଦି ହଠାତ୍ ଖୋଲିଦେବେ ଏବଂ ସମସ୍ତେ ଏକାଠି ହେବେ, ଗୋଟେ ସ୍ଥାନରେ ସମବେତ ହେବେ, ଏ ରୋଗ ବ୍ୟାପିବାର ସମ୍ଭାବନା ନିଶ୍ଚିତ ରହିଛି। କାରଣ ଏ ଭୂତାଣୁ ବର୍ତ୍ତମାନ ସୁଦ୍ଧା ଏ ଭୂତାଣୁକୁ ଆମେ ଜିତି ମାନେ ଭୂତାଣୁକୁ ଆମେ ଦୂର କରିପାରିନାହୁଁ ସମ୍ପୂର୍ଣ୍ଣ ଭାବରେ।
ଆଜ୍ଞା ଡାକ୍ତର ଧର, ଆଉ ଗୋଟେ କଥା, ଯେମିତି ଆମେ ଆଲୋଚନା କରୁଥିଲେ କି କେଉଁ କ୍ଷେତ୍ରରେ କଟକଣା ଅଧିକ ଟିକେ କୋହଳ ହେଇପାରେ ଆଉ କେଉଁ କ୍ଷେତ୍ରରେ ହେବା କଥା ନୁହେଁ। କିନ୍ତୁ ଆପଣ ଦେଖନ୍ତୁ, ଦିଲ୍ଲୀରେ ଅଡ୍ ଇଭିନ୍ ଫର୍ମୁଲାକୁ ଆପ୍ଲାଏ କଲେ କେଜରିୱାଲ ସରକାର। ସେ କହିଛନ୍ତି କି ଦୋକାନ ବଜାର ସେଇ ଅନୁସାରେ ଖୋଲିବ। ତା ଛଡ଼ା ଆପଣ ଦେଖିବେ 50% କର୍ମଚାରୀ ରହିବେ, ମଲ୍ କଥା କୁହନ୍ତୁ ବା ଅନ୍ୟାନ୍ୟ ଜାଗା ଯେଉଁଠି ବର୍ତ୍ତମାନ କୋହଳ କରାଯାଇଛି କଟକଣା, ଏସବୁ କ୍ଷେତ୍ରରେ ଗୋଟେ ଲଗାମ ମଧ୍ୟ ଲାଗିଛି। ରାଜ୍ୟ ସରକାରଙ୍କ କଥା ଯଦି ଆଲୋଚନା କରିବା, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ଯଦି ଦୋକାନ ବଜାର ଖୋଲୁଛି ତାପରେ ଟିକେ ନିୟନ୍ତ୍ରଣ ରହିବା ଦରକାର, ସ୍କୁଲ କଲେଜ ଉପରେ ମଧ୍ୟ ଟିକେ ଯଦି ମ୍ୟାନେଜ କରାଯାଇପାରିବ ସେ କ୍ଷେତ୍ରରେ ମଧ୍ୟ ବିଚାର କରାଯିବା ଦରକାର, କାରଣ ତୃତୀୟ ଲହର ଆସୁଛି।
ହଁ, ନିଶ୍ଚୟ। ଆପଣ ଯେମିତି ଦେଖନ୍ତୁ, ତୃତୀୟ ଲହର, ଯେମିତି ପୂର୍ବ ବକ୍ତା କହିଲେ, ତୃତୀୟ ଲହରକୁ ଆମକୁ ଆଖି ଆଗରେ ରଖିକି ଆମକୁ ଅନଲକ୍ ପ୍ରୋସେସ କରିବାକୁ ପଡ଼ିବ। ଆମେ ଯଦି ଆର ବର୍ଷରୁ ଯୋଉ ଭୁଲରୁ ଯଦି ନ ଶିଖିଲା, ତାହେଲେ ଏଇ ବର୍ଷରୁ ପୁଣି ଆମକୁ ସେଇ ପୁଣି ପରିସ୍ଥିତି ହବ। ତୃତୀୟ ଲହରକୁ ଏଡ଼େଇବା ପାଇଁ ଯଥାସମ୍ଭବ ଆମକୁ ଅନଲକ୍ ପ୍ରୋସେସରୁ ଜୁଡିସିୟସଲି କରିବାକୁ ପଡ଼ିବ। ଯୋଉ ଜାଗାରେ ସଂକ୍ରମଣ କମୁଛି, ସେଇଟା ଅନଲକ୍ ପ୍ରୋସେସ କଲେ ମଧ୍ୟ କିଛିଟା ତତ୍ତ୍ୱାବଧାନ ସହିତ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଅନଲକ୍ ନ କରିକି ନାଇଟ୍ କର୍ଫ୍ୟୁକୁ ବଜାୟ ରଖିବାକୁ ପଡ଼ିବ। କିଛି ସମୟ ଧରି ଖୋଲା କରିକି ତାପରେ ତାକୁ ନିୟନ୍ତ୍ରଣ ଦେଖିଲା ପରେ ତାହେଲେ ପୁଣି ଆଉ ଧୀରେ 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 ଅନଲକ୍ ପ୍ରୋସେସକୁ ଯିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଉଛି, ଆମେ ଦେଖୁଛୁ ତୃତୀୟ ପର୍ଯ୍ୟାୟରେ ଯୋଉଠି ହେବେ ଛୋଟ ଛୁଆମାନେ ଆଫେକ୍ଟେଡ ହେବେ କିମ୍ବା 18 ବର୍ଷରୁ କମ୍ ମାନଙ୍କୁ ବେଶୀ ଆଫେକ୍ଟ ହେବାର ଆଶଙ୍କା ଦେଖାଯାଉଛି। ତେଣୁ ସେମାନେ କେମିତି ଆଫେକ୍ଟ ନ ହେବେ, ତେଣୁ ସ୍କୁଲ କଲେଜ ଏଗୁଡ଼ିକ ବର୍ତ୍ତମାନ ପରିସ୍ଥିତିରେ ଯେମିତି କହୁଥିଲେ ଅନଲାଇନରେ ବର୍ତ୍ତମାନ ଚାଲିଲେ ଠିକ୍ ରହିବ। ଆମେ କୌଣସି ବି କଂଗ୍ରିଗେସନକୁ ବର୍ତ୍ତମାନ ଆଲାଉ କରିବାନି। ଯୋଉଠି ବି ଜୀବନ ଜୀବିକା ଆଫେକ୍ଟେଡ ହେବ, ସେଇ କ୍ଷେତ୍ରରେ ଆମେ କିଛିଟା କୋହଳ କରିକି ଆମେ ଚଲେଇ ପାରିବା। କିନ୍ତୁ ଆମୋଦ ପ୍ରମୋଦ ହଉ, କୌଣସି ସାମାଜିକ ହଉ, ସାଂସ୍କୃତିକ ହଉ କିମ୍ବା କୌଣସି ନିଜର ପାରିବାରିକ କୌଣସି କଂଗ୍ରିଗେସନକୁ କୌଣସି ମତେ ସରକାର ସେଥିରେ ଆଲାଉ କରିବା କଥା ନୁହେଁ, ଯୋଉଠିକି ସଂକ୍ରମଣର ହାର ବଢିବ। କୌଣସି ବି
ଅନୁମାନ କରାଇ ପାରିବା କି ଗୋଟେ ଫେଜ୍ ବାଇ ଫେଜ୍ ସରକାର ଆକୁ ନେଇ ଚିନ୍ତା କରିବେ? ଆପଣ ଦେଖନ୍ତୁ, ଯୋଉ ଗ୍ରୀନ୍ ଜୋନ୍ କଥା ଆମେ ଆଲୋଚନା କରୁଛେ ବାରମ୍ବାର, ଯୋଉ 11ଟି ଜିଲ୍ଲା ବର୍ତ୍ତମାନ ରହିଛି, ସେଠି ସଂଖ୍ୟା ଯେହେତୁ କମ୍ ରହିଛି, ସେଠି ହୁଏତ କଟକଣା ଟିକେ ଅଧିକ କୋହଳ କରାଯାଇପାରେ। କିନ୍ତୁ ଅନ୍ୟାନ୍ୟ ସ୍ଥାନରେ ମନିଟରିଂର ବ୍ୟବସ୍ଥା ରହିବ। ସେଠି ଯଦି ସଂଖ୍ୟା କମୁଛି ବା କମ୍ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତାହେଲେ ସେଇ ପ୍ରକ୍ରିୟା ମଧ୍ୟ ସେଠି ଆପ୍ଲାଏ କରାଯାଇପାରିବ ନା ହଠାତ୍ ସରକାର ଆକୁ ନେଇ ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି? କ'ଣ ଭାବୁଛନ୍ତି ଆପଣ?
ନାଇଁ, ଯେମିତି ମୁଁ ଆଗରୁ କହିଛି, ଯୋଉଠି ବି ସଂକ୍ରମଣ କମିଗଲାଣି ସେଠି ବି ଆମେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଅବସ୍ଥାକୁ ଅବଲମ୍ବନ ଦେଖିକି ଆମେ ବ୍ୟବସ୍ଥା କରିବା କଥା। କାରଣ ଯଦି ସମାନ ସାଙ୍ଗେ ସାଙ୍ଗେ ଖୋଲି ଦିଆଯାଏ, ସମ୍ଭବତଃ ସଂକ୍ରମଣ ବଢିଯାଇପାରେ। ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଲକିଂ ହେଲା, 6 ଘଣ୍ଟାର ଯୋଉ ଖୋଲା ଛାଡ଼ିଦେଲେ, ତା ଭିତରେ ଲୋକମାନେ ଅମାନ୍ୟ ହେଲେ, ତାପରେ ପୁଣି 4 ଘଣ୍ଟା ବାଧ୍ୟ ହେଇକି ସରକାର କଲେ। ତେଣୁ ଅନଲକ୍ ପ୍ରୋସେସକୁ ବି ଠିକ୍ ସେହିପରି ହିସାବରେ କରିବାକୁ ପଡ଼ିବ, ଯୋଉଠିକି ସଂକ୍ରମଣ କମିଗଲାଣି। ତାପର ପର୍ଯ୍ୟାୟରେ 2 ସପ୍ତାହ ଅବଜର୍ଭ କରିବାକୁ ପଡ଼ିବ କେତେ ମାତ୍ରାରେ ସଂକ୍ରମଣ ବଢୁଛି, ସେଇ ହିସାବରେ ପୁଣି ଅନଲକ୍ ପ୍ରୋସେସକୁ ପୁଣି ବଢେଇବାକୁ ପଡ଼ିବ। ଉପକୂଳବର୍ତ୍ତୀ ଅଞ୍ଚଳରେ ଯୋଉଠି ପଜିଟିଭ ହାର ଅଧିକା ଅଛି, ଆମକୁ ସମ୍ଭବତଃ ବଜାୟ ରଖିବାକୁ ପଡ଼ିବ ଏଇ କଟକଣାକୁ। ଧୀରେ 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 ଅନଲକ୍ ପ୍ରୋସେସକୁ ଯିବାକୁ ପଡ଼ିବ। ଗାୟତ୍ରୀ।
ଆଜ୍ଞା, ଆମ ସହିତ ଅଛନ୍ତି ମଧ୍ୟ ପ୍ରଦୋଷ ପଟ୍ଟନାୟକ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀ ପଟ୍ଟନାୟକ, ଆପଣ ଦେଖିବେ ଭ୍ୟାକ୍ସିନେସନକୁ ବ୍ୟାପକ କରାଯାଉଛି, ଆପଣ ଦେଖୁଥିବେ କି ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରାଯାଉଛି। ତା ଛଡ଼ା କରୋନା କଟକଣା ଏବେ ମଧ୍ୟ ମାନିବାକୁ ସରକାର ବାରମ୍ବାର ଅପିଲ କରୁଛନ୍ତି, ସତର୍କତା ଲୋକଙ୍କୁ କରାଯାଉଛି, ସଚେତନ କରାଯାଉଛି, କିନ୍ତୁ କିଛି ଅମାନିଆକୁ ନେଇ ଗୋଟେ ଚିନ୍ତା ବଢ଼ୁଛି, ତୃତୀୟ ଲହର ମଧ୍ୟ ଚିନ୍ତା ବଢ଼ୁଛି। ଆ ଭିତରେ ଗୋଟେ ବ୍ୟାପକ ଭାବେ ସରକାର ବିକାଶ କଥା ଚିନ୍ତା କରୁଛନ୍ତି, ଜୀବିକା କଥା ଚିନ୍ତା କରୁଛନ୍ତି, ଜୀବନ କଥା ଚିନ୍ତା କରୁଛନ୍ତି। ଆପଣ ଯେମିତି କହୁଥିଲେ କି କଲେଜ ପରୀକ୍ଷା ବା ଦ୍ୱାଦଶ ଶ୍ରେଣୀ +2 ଏକ୍ଜାମ୍ ବାତିଲ ହେଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଗୋଟେ ଆହ୍ୱାନ ଦେଲେ କି ଜୀବନ ଆଗ ଆଉ ସବୁ କିଛି ପଛ, ତେଣୁ ସମସ୍ତେ ସରକାରଙ୍କୁ ସହଯୋଗ କରନ୍ତୁ। ତ ଆପଣଙ୍କୁ ଲାଗୁଛି ମ୍ୟାନେଜ କରିବା ପାଇଁ ସରକାରଙ୍କର ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି?
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗତ କରୋନାର ଯେଉଁ ଦ୍ୱିତୀୟ ଲହର ଆରମ୍ଭ ହେବା ଦିନଠାରୁ ବା ଯାହା ତାର ସଂକ୍ରମଣ ଆରମ୍ଭ ହେବା ଦିନଠୁ ଅନେକ ଥର ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି, ବାର୍ତ୍ତା ଶୁଣେଇଛନ୍ତି ଏବଂ ସେ ବାର୍ତ୍ତାରେ ସେ ଦେଖିବେ ବିଭିନ୍ନ ସମୟ, ପ୍ରଥମ ବାର୍ତ୍ତାଟି ତାଙ୍କ ଅନୁଶୀଳନ ଆମେ କରିବା, ସେଥିରେ ସେ ଗୋଟେ ଆହ୍ୱାନ ଦେଇଥିଲେ। ସେତେବେଳେ କହିଥିଲେ ଲୋକେ ଜନସାଧାରଣ ସତର୍କ ରହନ୍ତୁ, ଜନସାଧାରଣ ସଚେତନ ହୁଅନ୍ତୁ ଏବଂ ମୁଁ ଲକଡାଉନ୍ ଫରରେ ନାହିଁ, ଆମେ ଶେଷ ଅସ୍ତ୍ର ଭଳି ତାକୁ ବ୍ୟବହାର କରିବା। କିନ୍ତୁ ସେ ଅବସ୍ଥା ପରବର୍ତ୍ତୀ ଅବସ୍ଥାରେ ଜଟିଳ ହେଲା ଏବଂ ଜନସାଧାରଣ ଯେତିକି କିଛି ଯାହା କହିଲେ କିଛି ଅମାନିଆ ବରାବର ଏଭଳି ଆମ ସମାଜରେ ରହିଛନ୍ତି ଯେଉଁମାନେ କି କୌଣସି ସ୍ଥିତିକୁ ମାନିବାକୁ ପ୍ରସ୍ତୁତ ହୁଅନ୍ତି। ଆମେ ଯଦି କରୋନା ପ୍ରଥମ ଲହର କଥା ଆମେ ଯଦି ବିଚାର କରିବା, କରୋନା ପ୍ରଥମ ଲହର ଆମକୁ ଗୋଟେ ବଡ଼ ଶିକ୍ଷା ଦେଲା ଯେ ଆମେ ଭାବିଲେ କରୋନା ଯେତେବେଳେ ଚାଲିଗଲା ପ୍ରଥମ ଲହର ପରେ, ଜାନୁଆରୀ ମାସ କଥା ଆପଣ ଭାବନ୍ତୁ, ଡିସେମ୍ବର ଜାନୁଆରୀ ପରେ ସମ୍ପୂର୍ଣ୍ଣ ଆମେ ଟିକେ ମୁକ୍ତ ରହିଲେ, ସେତେବେଳେ ଧାରଣା ଆଉ ବୋଧେ କରୋନା ଆସିବ ନାହିଁ। ଲୋକଙ୍କର ଏଇ ଯେଉଁ ଧାରଣା, ଅମାନିଆ ମାନେ ଆହୁରି ଉତ୍ସାହିତ ହେଲେ ଏବଂ ସବୁ ସ୍ୱାଭାବିକ ହେଇଗଲା। ସିଏ ଆମକୁ ଏମିତି ଶିକ୍ଷା ଦେଲେ, ଦ୍ୱିତୀୟ ଲହର ଆହୁରି ଭୟଙ୍କର ରୂପରେ ଆସିଥିଲା। ତେଣୁ ବର୍ତ୍ତମାନ ମଧ୍ୟ ତୃତୀୟ ଲହର କଥା ମଧ୍ୟ ଆଶଙ୍କା କରାହେଉଛି ଏବଂ ଶିଶୁମାନେ, ଯୁବକମାନେ ବେଶୀ ସଂକ୍ରମିତ ହେବାର ସମ୍ଭାବନା ଅଛି ବୋଲି କୁହାହେଉଛି। ଏଭଳି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଆପଣ ଯଦି ଦେଖିଥିବେ କାଲି ଗୋଟିଏ ବୈଠକରେ ଏବଂ ବିଭିନ୍ନ ସମୟରେ ସିଏ ଆରମ୍ଭ କରିଦେଲେଣି ପ୍ରସ୍ତୁତି, ତୃତୀୟ ଲହରକୁ କିଭଳି ମୁକାବିଲା କରାଯିବ, ତାକୁ ସମ୍ଭାବ୍ୟ ପଦକ୍ଷେପ ସବୁ ନିଆଯାଉଛି ଏବଂ ଅନେକ କିଛି ସେ ଦିଗରେ ମଧ୍ୟ ଚିନ୍ତା କରାଗଲାଣି।
ଅର୍ଥାତ୍ ରଣନୀତି ପ୍ରସ୍ତୁତ ହେଉଛି, ଯେମିତି ଆପଣ ଦେଖିବେ ଅକ୍ସିଜେନ୍ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରାଯାଉଛି। ଯଦିଓ ରାଜ୍ୟରେ ଅକ୍ସିଜେନ୍ ସମସ୍ୟା ନାହିଁ, ତଥାପି ସରକାର ପ୍ରସ୍ତୁତ। କାଲି ଆପଣ ଦେଖିବେ ସେ ସମ୍ପର୍କରେ ରିପୋର୍ଟ ଆସିଲା। ହସ୍ପିଟାଲରେ ବେଡ୍ କଥା କୁହନ୍ତୁ, ତା ଛଡ଼ା ଭ୍ୟାକ୍ସିନେସନ୍ କଥା କୁହନ୍ତୁ, ଏସବୁ ଭିତରେ ସରକାର ପ୍ରସ୍ତୁତ ଅଛନ୍ତି। କିନ୍ତୁ ପ୍ରଥମ ପ୍ରଶ୍ନ ହେବ ଶ୍ରୀ ପଟ୍ଟନାୟକ କି ଯେତେବେଳେ ଦୋକାନ ବଜାର କଥା ଆମେ ଆଲୋଚନା କରୁଛେ, ଯଦି ତାକୁ ଖୋଲାଯାଉଛି ଯଦିଓ କଟକଣା ଭିତରେ, କିନ୍ତୁ ଲୋକମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆପଣ ଦେଖିବେ ସେଇ ସବୁ ସ୍ଥାନରେ ପ୍ରବଳ ଗହଳି ହେଇଥାଏ। ତେଣୁ ଲୋକଙ୍କୁ ବୁଝେଇବା, ସଚେତନ କରିବା ଗୋଟେ କାଠିକର ପାଠ ହେଇପାରେ କି ନା ଆପଣଙ୍କୁ ଲାଗୁଛି ଲୋକ ସତର୍କ ହେଲେଣି?
ନା, ଲୋକ ମୁଁ ତ କହିବି ଚାବିକାଠି ଲୋକଙ୍କ ହାତରେ। କରୋନା ହେବ ବା କରୋନାର ସଂକ୍ରମଣକୁ ଯଦି ରୋକିବାର ଯଦି ପ୍ରକୃତ ଚାବିକାଠି କିଏ ଥାଏ, ସେ ହେଉଛି ଲୋକ, ଜନସାଧାରଣ। ଯଦି ଜନସାଧାରଣ ସରକାରଙ୍କ ଗାଇଡ଼ଲାଇନକୁ, ସରକାରଙ୍କ ବାରମ୍ବାର ନିବେଦନକୁ ନ ମାନିବେ, ଅମାନିଆ ହେଇକି ବୁଲିବେ ଏବଂ ମୁଁ ଯେଉଁ ଅନଲକ୍ ପ୍ରକ୍ରିୟା ଯେଉଁ ଆରମ୍ଭ ହେବା କଥା, ଓଡ଼ିଶା ଖୋଲିବାକୁ ଯେଉଁ ଯିବାର ସମ୍ଭାବନା ଅଛି, ତାର ପ୍ରଥମ କାରଣ ମୁଁ ଭାବୁଛି ଯେ ଦୋକାନ ବଜାର ଦୋକାନୀମାନେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି, ଏଥିରେ ସନ୍ଦେହ ନାହିଁ। କାରଣ ଅନ୍ୟ ଅନେକ ସ୍ଥିତି ସ୍ୱାଭାବିକ ଥିଲେ ବି ବର୍ତ୍ତମାନ ଦୋକାନ ଗୁଡ଼ିକ ବନ୍ଦ ରହିଛି, ନିଶ୍ଚିତ 4 ଘଣ୍ଟା ମାତ୍ର ଖୋଲୁଛି। ଯଦି ଏଇ 4 ଘଣ୍ଟାକୁ ମୁଁ ଭାବୁଛି ଅନଲକ୍ ପ୍ରକ୍ରିୟାରେ ଯଦି ଖୋଲିଯାଏ, ତାହେଲେ ଆଉ କିଛି ସମୟ ବଢ଼େଇବେ ହୁଏତ, କିନ୍ତୁ ପୁରା ଖୋଲାର ସାରା ଦିନ ଖୋଲା ରଖିବାକୁ ବୋଧେ ସୁଯୋଗ ଦିଆଯାଇ ନପାରେ। କାରଣ ଦୋକାନ ଖୋଲିଲା ମାନେ ଦୋକାନ ପ୍ରକୃତରେ ଗୋଟେ ସଂକ୍ରମଣ ସ୍ଥାନ, ବହୁ ଲୋକ ସମବେତ ହୁଅନ୍ତି। ତେଣୁ ମୁଁ ଭାବୁଛି ଯେଉଁ ଏସେନ୍ସିଆଲ ଦୋକାନ, ବର୍ତ୍ତମାନ ଯେଉଁ ଦୋକାନ ଗୁଡ଼ିକ ଅଳ୍ପ କେତୋଟି ଗ୍ରସରୀ ବା ଅନ୍ୟାନ୍ୟ ପନିପରିବା, ଫଳ ଏଇଭଳିଆ ଦୋକାନ ଖୋଲା ରହୁଛି, ତାକୁ ଆଉ ସବୁ ଦୋକାନକୁ ହୁଏତ ଖୋଲିପାରିବେ, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ପାଇଁ। ଏବଂ ସଟ୍ଡାଉନକୁ ମଧ୍ୟ ମୁଁ ଭାବୁଛି ସମ୍ପୂର୍ଣ୍ଣ ଉଠେଇ ଦିଆଯିବନି, ସାପ୍ତାହିକ ସଟ୍ଡାଉନକୁ ହୁଏତ କଣ୍ଟିନ୍ୟୁ କରାଯାଇପାରେ ଆଉ କିଛି ଦିନ, ସମ୍ପୂର୍ଣ୍ଣ କରୋନାରୁ କବଳରୁ ମୁକ୍ତ ନହେଲା ଯାଏ। ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ ରହିପାରେ, ରାତି 9ଟା ପରେ ଯେଉଁଟା ହେଉଥିଲା ସେଇଟା ହୁଏତ 8ଟା ଠାରୁ ମଧ୍ୟ କରାଯାଇପାରେ ଯଦି ଲକଡାଉନ୍ ଉଠିଯାଏ। ଏଭଳି କିଛି ପଦକ୍ଷେପ ସେମାନେ ନେବେ, ପର୍ଯ୍ୟାୟକ୍ରମେ ନିଶ୍ଚିତ ସରକାର ଗ୍ରହଣ କରିବେ।
ନିହାତି ଭାବରେ ଶେଷ ୱାଇଣ୍ଡ ଅପ୍ କରିବା ପରେ ଆପଣ ଉଭୟଙ୍କର ମତାମତ ନେବି। ଡାକ୍ତର ଧରା, ପ୍ରଥମେ ଆପଣଙ୍କ ପାଖକୁ ଯିବି। ଯାହା ଗୋଟେ ରିପୋର୍ଟ ମଧ୍ୟ ଆପଣ ଆସିଛି, ଆପଣ ଦେଖିଦେବେ କି ଗୋଟେ ଦିନରେ 8032 ସୁସ୍ଥ ହୋଇଛନ୍ତି, ତା ଛଡ଼ା 70,000 ତଳକୁ ଖସିଛି ଆକ୍ଟିଭ କେସ୍, ଗ୍ରୀନ୍ ଜୋନ୍ରେ ମଧ୍ୟ 11 ଜିଲ୍ଲା। କିନ୍ତୁ କ'ଣ ସଂକେତ ଦେଉଛି କି ଆଗକୁ ଯଦି ବି ଆମେ ଟିକେ କୋହଳ କରୁଛେ କଟକଣା, ସମ୍ପୂର୍ଣ୍ଣ ରୂପେ କିନ୍ତୁ କୋହଳ କଲେ ଟିକେ ଅସୁବିଧା ହେଇପାରେ କି? ଯଦିଓ ରାଜ୍ୟ ସରକାର କହୁଛନ୍ତି ଆମେ ସବୁ ପ୍ରସ୍ତୁତି କରୁଛୁ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ଲୋକମାନେ ଆଉ ଟିକେ ସଚେତନ ସତର୍କ ହେବା ଜରୁରୀ କି?
ନିଶ୍ଚୟ ଜରୁରୀ ଅଛି। ଆମେ ଦେଖନ୍ତୁ, ଆମେ ଯେତେ ବି ପ୍ରୟାସ କଲେ ସବୁ ଜିନିଷ ଲୋକମାନଙ୍କର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରରେ ଡିପେଣ୍ଡ କରୁଛି। ସେଇଥିପାଇଁ ଯେମିତି ମିଷ୍ଟର ପଟ୍ଟନାୟକ କହୁଥିଲେ, ଆମକୁ ପର୍ଯ୍ୟାୟକ୍ରମେ ଅନଲକ୍ କରିବାକୁ ପଡ଼ିବ, 4 ଘଣ୍ଟା ଜାଗାରେ 6 ଘଣ୍ଟା କିମ୍ବା 8 ଘଣ୍ଟା କରିବେ, ସପ୍ତାହାନ୍ତ ଲକଡାଉନ ବଳବତ୍ତର ରଖିବାକୁ ପଡ଼ିବ, ନାଇଟ୍ କର୍ଫ୍ୟୁ ବଳବତ୍ତର ରଖିବାକୁ ପଡ଼ିବ। ତାପରେ ଧୀରେ ଧୀରେ ଅନଲକ୍ କରିବେ, ଦେଖିବେ ଲୋକମାନଙ୍କ ବିହେଭିୟର କେମିତି ରହୁଛି, ସେଇ ହିସାବରେ ସଂକ୍ରମଣ କେତେ ରହୁଛି, ସେଇ ହିସାବରେ ଅନଲକ୍ ପ୍ରୋସେସକୁ ଆମେ ବଢ଼େଇ ପାରିବା। ଆପଣ ଦେଖନ୍ତୁ, କେବଳ ସାବିତ୍ରୀର ଏକ୍ଜାମ୍ପଲ ଦିଅନ୍ତୁ, ଲୋକମାନେ ମାର୍କେଟରେ କେତେ ଭିଡ଼ କରିଛନ୍ତି। ଆଗତ ଦିନକୁ ରଜ ଅଛି, ଯଦି ସେଥିରେ ବି ଲୋକମାନେ ଅମାନିଆ ହେଲେ, ମାର୍କେଟରେ ଭିଡ଼ କଲେ, ତାହେଲେ ସମ୍ଭବତଃ ସଂକ୍ରମଣ ପୁଣି ବଢ଼ିପାରେ। ଆମର ଅନଲକ୍ର ଯୋଉ ଆଶା ଅଛି ତାକୁ ଧୂଳିସାତ କରିଦେବାର ସମ୍ଭାବନା ଅଛି। ତେଣୁ ସବୁଠି ବଡ଼ ମୂଲ୍ୟ ହେଉଛି ସରକାର ଯେତେ ନିୟମ କଲେ ମଧ୍ୟ ଲୋକମାନେ ଯଦି ତାକୁ ଠିକ ଭାବରେ ନ ମାନିଲେ, ତାହେଲେ ଆମେ ପୁଣି ପ୍ରଥମ ଲହରୀ ଭଳି ବହୁତ ଦିନ ପର୍ଯ୍ୟନ୍ତ ଅନଲକ୍ ପ୍ରୋସେସ ଚାଲିବ। ପ୍ରଥମ ଲହରୀରେ ଯୋଉ ଆମେ ଭୁଲଟା କରିଛେ ତାକୁ ଦ୍ୱିତୀୟ ଲହରୀରେ କେମିତି ସଜାଡ଼ିବା, ଟୀକାକରଣ ପ୍ରୋସେସକୁ କେମିତି ବଢ଼େଇବା, ସବୁ ଲୋକଙ୍କୁ ଏଥିରେ ସାମିଲ, ବ୍ୟକ୍ତିଗତ ସ୍ତରରେ ନିଜର ରେସ୍ପନ୍ସିବିଲିଟି ଯଦି ସମସ୍ତେ ତାକୁ ମାନିବେ, ତାହେଲେ ସମ୍ଭବତଃ ଆମେ ଅନଲକ୍ ପ୍ରୋସେସକୁ ଯାଇପାରିବା।
ଡାକ୍ତର ଧର, ବୋଧହୁଏ ବ୍ୟକ୍ତିଗତ ସ୍ତରରେ ଲୋକମାନେ ମାନୁନାହାନ୍ତି, କାରଣ ଆପଣ ଦେଖିବେ କି ଅନେକ ରିପୋର୍ଟ ଆସେ ବାହାଘରରେ ଅଧିକ ସଂଖ୍ୟାରେ ଲୋକ ଏକାଠି ହେଇଥାନ୍ତି, ମାନି ନଥାନ୍ତି କରୋନାର କଟକଣାକୁ, ତେଣୁ ବାରମ୍ବାର ଷ୍ଟ୍ରିକ୍ଟଲି ଆକ୍ସନ୍ ନେବାକୁ ପଡ଼ୁଛି ମଧ୍ୟ ପ୍ରଶାସନକୁ। ତେଣୁ ଆଉ ଟିକେ ଲୋକମାନେ ସତର୍କ ହେବେ ଯଦି ସରକାର ଷ୍ଟ୍ରାଟେଜି କରୁଛନ୍ତି। କ'ଣ ଶେଷ ମତାମତ ଦେବେ, ବାର୍ତ୍ତା କ'ଣ ଦେବେ ଏ କ୍ଷେତ୍ରରେ?
ଶେଷରେ ଏଇଆ କହିବି ଯେ ରାଜ୍ୟ ସରକାର ଆମକୁ ଅନଲକ୍ ପ୍ରୋସେସକୁ ଯିବା ପାଇଁ ଆପଣଙ୍କର ସାହାଯ୍ୟ ଲୋଡ଼ୁଛନ୍ତି। ଯଦି ସମସ୍ତେ ଏହାର ସହାୟତା କରିବେ, ଯେଉଁ ଗ୍ରୀନ୍ ଜୋନ୍ ଯେମିତି ଆମର କେତେ ଗୁଡ଼ିଏ ଜିଲ୍ଲା ହେଲାଣି, ଅନ୍ୟ ଜିଲ୍ଲା ଗୁଡ଼ିକର ମଧ୍ୟ ସେଇ ପ୍ରକାର ଆମକୁ ଆଣିବାକୁ ପଡ଼ିବ। ସେଥିପାଇଁ ଲୋକମାନେ ଆହୁରି ସଚେତନ ହେବା ଦରକାର ଅଛି। ଯେମିତି ଆମେ ଆଗରୁ କହୁଛୁ, ଯେଉଁ SMS, social distance, mask ଆଉ ସାନିଟାଇଜର, ତାକୁ ବଳବତ୍ତର ରଖିବାର ଅଛି ଏବଂ ଭ୍ୟାକ୍ସିନେସନ ପ୍ରୋସେସକୁ ଆମକୁ ବଢ଼େଇଲେ ସମ୍ଭବତଃ ଆଗତ ଦିନ ଗୁଡ଼ାକରେ ଆମେ ତୃତୀୟ ଲହରୀକୁ ମଧ୍ୟ ଫେସ୍ କରିପାରିବା, ତାକୁ ଆଭଏଡ୍ କରିପାରିବା ଏବଂ ଆମେ ଅନଲକ୍ ପ୍ରୋସେସକୁ ଯାଇପାରିବା। ଜୀବନ ଜୀବିକାକୁ ବଞ୍ଚେଇ ରଖିବା ପାଇଁ, ଆମର ଅର୍ଥନୀତିକୁ ବଞ୍ଚେଇ ରଖିବା ପାଇଁ ସମ୍ଭବତଃ ଆମକୁ ପୁଣି ଅନଲକ୍ ପ୍ରୋସେସକୁ ଯିବାକୁ ପଡ଼ିବ, ନହେଲେ ଆମ ଅର୍ଥନୈତିକ ମାନଦଣ୍ଡ ମଧ୍ୟ ଭୁଷୁଡ଼ି ଯାଇପାରେ। ଗାୟତ୍ରୀ।
ନିହାତି ଶ୍ରୀ ପଟ୍ଟନାୟକ, ଆପଣଙ୍କ ଶେଷ ମତାମତ ନେବି କି ଗୁଜୁରାଣ ମେଣ୍ଟେଇବା ବହୁତ ଲୋକଙ୍କ ପାଖେ କଷ୍ଟକର ହୋଇପଡ଼ିଛି, କାଠିକର ହୋଇଯାଇଛି। ତେଣୁ ସରକାର ସବୁକୁ ବିଚାର କରି ଗୋଟେ ଷ୍ଟ୍ରାଟେଜି, ରଣନୀତି ବନାଉଛନ୍ତି। କିନ୍ତୁ ଆପଣ କ'ଣ କହିବେ କି କିଛି ଅମାନିଆ କିଛି ଲୋକଙ୍କ ପାଇଁ ବେଳେବେଳେ ଏହା ବାଧକ ସାଜୁଛି, ତେଣୁ ଆଉ କ'ଣ ଆପଣଙ୍କୁ ଲାଗୁଛି ଗୋଟେ ପ୍ରକାର ରଣନୀତି ନିଆଯାଇପାରେ ବା ଷ୍ଟ୍ରାଟେଜି ହେଇପାରେ?
ଟୀକାକରଣ ଅଭିଯାନଟାରେ ସମସ୍ତେ ସାମିଲ ହେବା ଇଏ ଗୋଟେ ବଡ଼ ମୋର ହେବା ଉଚିତ, କାରଣ ଟୀକାକରଣ ଯଦି ଦ୍ୱିତୀୟ ଦୁଇ ଡୋଜ୍ ଯାକ ନେଇଯିବେ ତାହେଲେ ହୁଏତ ଯେଉଁ ବିଶେଷଜ୍ଞମାନେ ମତ ଦେଉଛନ୍ତି ଯେ କିଛି କାଂଶରେ ନିୟନ୍ତ୍ରଣ ହେବ, ରୋଗୀ ଗୁରୁତର ହେବେନି, ସିଏ ଗୋଟେ କଥା। ଆଉ ଲକଡାଉନ୍ ହେଉଛି ସ୍ଥାୟୀ ପ୍ରତିକାର ନୁହେଁ। ସରକାର ଜନସାଧାରଣଙ୍କ ଜୀବିକା ନେଇକରି ବହୁତ ବ୍ୟାକୁଳ ମୁଁ ଜାଣେ ଏବଂ ସବୁ ମୁହୂର୍ତ୍ତରେ ଚିନ୍ତା କରୁଛନ୍ତି। ତେଣୁ ସରକାର ଯେଉଁ ପଦକ୍ଷେପ ଗୁଡ଼ିକ ଗ୍ରହଣ କରିବେ, ଯେଉଁ ରଣନୀତି ପ୍ରସ୍ତୁତ କରିବେ, ସୁଚିନ୍ତିତ ରଣନୀତି, ଜନସାଧାରଣ ସେଥିରେ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ। ମୁଁ କେବଳ ଏତିକି କହିବି, ଏଇ ସବୁଠୁ ବଡ଼ କରୋନାକୁ ରୋକିବା ପାଇଁ ବଡ଼ ଉପାୟ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ। ଡାକ୍ତର ଶ୍ରୀକାନ୍ତ ଧର ଥିଲେ ବରିଷ୍ଠ ଭେଷଜ ବିଶେଷଜ୍ଞ, ଆମ ସହିତ ପ୍ରଦୋଷ ପଟ୍ଟନାୟକ ମଧ୍ୟ ଯୋଡ଼ିଥିଲେ ବରିଷ୍ଠ ସାମ୍ବାଦିକ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଅନେକ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ଆହ୍ୱାନ ଦେଇଛନ୍ତି କି ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଯାହା ଘରୁ କିଏ ଚାଲିଯାଉଛି ସେ ଫେରୁନାହାନ୍ତି, ତେଣୁ ଏହାକୁ ଗୁରୁତ୍ୱ ସହିତ ସମସ୍ତେ ବିଚାର କରନ୍ତୁ, କରୋନାର କଟକଣା ମାନନ୍ତୁ, ସରକାରଙ୍କୁ ସହଯୋଗ କରନ୍ତୁ। ଆଗକୁ ଯଦି ଗୋଟେ ଆଶ୍ୱସ୍ତିକର ଚିତ୍ର ଆସୁଛି କି ଖୋଲିବ ଓଡ଼ିଶା, କିନ୍ତୁ କଟକଣା ଭିତରେ ଖୋଲିବ, ତେଣୁ ଆପଣ ସମସ୍ତେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ ଆଉ ପାଖ ଆଖ ଲୋକଙ୍କୁ ସତର୍କ କରିବା ସହିତ ନିଜେ ମଧ୍ୟ ସଚେତନ ରୁହନ୍ତୁ। ସମସ୍ୟା ଅଛି ଡିବେଟ୍ ଟାଇମ୍କୁ ଏଠି ରଖିବା। ନମସ୍କାର।
Lalchand Jewellers presents Debate Time.